ପୁରୀ କୋଇଲାଅଡ୍ଡା ନିକଟରେ ଶାନ୍ତି ଉଦ୍ୟାନରେ ଅବସ୍ଥିତ ବିନାୟକ ଶିକ୍ଷା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସଦାଶିବ ମିଶ୍ରଙ୍କ ସହିତ ସମ୍ମାନିତ ଅତିଥି ଭାବେ ରସା ସୁଷମା ସାହୁ, ପଙ୍କଜ ଲୋଚନ ପଳେଇ ଓ ମନୋଜ କୁମାର ମହାନ୍ତି ଯୋଗଦାନ କରି ଉକ୍ତ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବିନାୟକ ଶିକ୍ଷା କେନ୍ଦ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନ ହେଲେ ମଧ୍ୟ ଏଠାରେ କୌଣସି ଛାତ୍ରର ପରିବାରକୁ ପଇସା ପାଇଁ ଜୋର ଦିଆଯାଏ ନାହିଁ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସୁନ୍ଦର କଥାଟିଏ କହିଥିଲେ ଯେ ଘରୋଇ ସ୍କୁଲ ଶିକ୍ଷକମାନଙ୍କ ଦରମା କମ୍ ହେଲେ ରେଜଲ୍ଟ କମ୍, ସରକାରୀ ସ୍କୁଲର ଦରମା ବେଶୀ ହେଲେ ରେଜଲ୍ଟ କମ୍। ଘରୋଇ ବିଦ୍ୟାଳୟଗୁଡ଼ିକୁ ବିଧାୟକ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେବା ଦରକାର ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ନମୋସ୍ତୁତେ। ବ୍ରହ୍ମଜ୍ୟୋତି।
ବକ୍ତା ଏବଂ ସମ୍ମାନିତ ଅତିଥି ସଭାପତି ମହୋଦୟ ସହଯୋଗ କରିବେ। ଆମ ଶିକ୍ଷକଙ୍କୁ ଅନୁରୋଧ।
ଜୋରଦାର ତାଳି। ସେମାନେ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଖୁସି ଦେବା ପାଇଁକା।
ବ୍ୟାଚ୍ ପରିଧାନ କରିବେ ଆମର ଅତିଥି ମହୋଦୟଙ୍କୁ।
ଏମାନେ ବଡ଼ ହେଲେ ଗୋଟେ ଗୋଟେ ବହୁତ ସୁନ୍ଦର ମଡେଲର ହେବେ।
Karaoke music. This is a demo track.
ଅଛି ବଙ୍ଗାଳୀ ମାଟେ କଳା ହେଇକି।
4ଟା ବେଳୁ ଆଇଛି ଆଉ 4ଟା ବେଳୁ ଆପଣ କହିଛନ୍ତି ଆଉ ମୁଁ 4ଟା ବେଳୁ ଆସି ବସିଛି। ବଢ଼ିଆ ଭଲ ଲାଗୁଛି।
ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ଏବଂ ମୁଁ ଆମର ଫଟୋଗ୍ରାଫର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହି ମାନ୍ୟବର ବିଧାୟକଙ୍କର ଭଲ ପାଇବା ଏବଂ ଏହି ବାତ୍ସଲ୍ୟ ମମତା। ଏହାପରେ ମୁଁ ଅନୁରୋଧ କରିବି, ଯେହେତୁ ଆମେ କୁନି ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟକ୍ରମ, ମୁଁ
ବିରାଜମାନ କରିଛନ୍ତି ଯିଏ ଯଦି ଆମେ ସମଗ୍ର ଶିକ୍ଷା କ୍ଷେତ୍ରକୁ ଗୋଟେ ରସା ଅର୍ଥାତ୍ ପୃଥିବୀ ରସାର କାଠରେ ପଡ଼ିଥିବ, ତାକୁ ପୋକ ଜୋକ ଛୁଅନ୍ତି। ଏମିତି ଆପଣମାନେ ଦେଖିଥିବେ, ସହରରେ ମଧ୍ୟ ବହୁତ ପୁରୁଣା କୋଠା ବାଡ଼ି ଅଛି, ଯୋଉଥିରେ ଆଜିକାଲି ସିନା କଂକ୍ରିଟ ଛାତ ହେଇଯାଉଛି, କିନ୍ତୁ ସେତେବେଳେ ଏ କାଠ ଦିଆଯାଉଥିଲା। ଶାଳ କାଠ ଦେଇକି ତା ଉପରେ ଛାତ ବି ପଡୁଥିଲା ସେ ବାଡ଼ି। ତାହେଲେ ପୋତା ଶାଳ ଉଭା ତାଳ, ଆଉ କଣ ନା ଛପରା ବେତା। ଯଦି ଛପର ଯୋଉ କାମଟା ବତରା ହୁଏ, ସେଇଟା ଯଦି ବେତ ଗଣ୍ଠିରେ ହେଇଥିବ, କତା ଫତା ନୁହେଁ, ଯଦି ବେତ ଗଣ୍ଠିରେ ହେଇଥିବ, ଆଉ କଣ ନା ଘରଣୀ ଚେତା। ସେ ଘରର ଗୃହିଣୀ ଯଦି ସଚେତନ ହେଇଥିବ, ଅର୍ଥାତ୍ ନିରାପଦ ରହିଥାଏ। ତେଣୁ ଆମର ପରିବାରକୁ ଆମେ ମଧୁମୟ କରିବା। ଯୋଉ ପରିବାରରେ ସ୍ନେହ ଥିବ, ଶ୍ରଦ୍ଧା ଥିବ, ସୌହାର୍ଦ୍ଦ୍ୟ ଥିବ, କଣ ଆମର କୁହାଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ।
ତାହା ବୋଧହୁଏ ଆଜି ପୂରଣ ହେବ। ମୁଁ ସେଇ କାୟାକଳ୍ପଙ୍କର ଏବଂ ଆମ ସମ୍ପଦ ବିପଦର ସଖାଙ୍କ ଠାରୁ କିଛି ଆଶୀର୍ବଚନ ଶୁଣିବା ପାଇଁ ଅନୁରୋଧ କରୁଛି।
ଯଦିଓ ଫୋନ ଆସୁଛି ସିଆଡ଼ୁ, କିନ୍ତୁ ମୋର ମନ ହଉଛି ଆଉ ଟିକେ କଣ ଦେଖିବା, ଆଉ ଟିକେ କଣ ଦେଖିବା। ଯାହା ହଉ, ଆମେ ବୁଝିଲୁ, ଅଭିଭାବକ ମାନେ ବୁଝିଲେ, ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବୁଝିଲେ, ଯେତେ ଲୋକ ଆମେ ଏଠି ଶୁଣୁଥିଲୁ, ଆମେ ସମସ୍ତେ ବୁଝିଗଲୁ ବାସ୍ତବ ଜିନିଷଟା କଣ, ସମାଜ କଣ। ସମାଜ ଏବେ ନାଚ ଗୀତ ହବ, ଖାଇବା ପିଇବା ହବ। ଇଏ ହେଲା ବାର୍ଷିକ ଉତ୍ସବ। ପିଲାଙ୍କ ମତ, ପିଲା କେହି ଭାଷଣ ଫାଷଣ ଶୁଣନ୍ତିନି। ଯିଏ ବୁଲିଛି, ଦେଖିଛି, ସେ ଜାଣିବ କଣ ଘଟଣା। ଦେଖନ୍ତୁ, ପାଠ ଯଦି ଟିକେ ଆମ ଛାତ୍ରଛାତ୍ରୀମାନେ, ଏ ଅନୁଷ୍ଠାନର ଯିଏ ମୁଖ୍ୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିର ଏଇ ଶୁଭ
ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆଜି ଛୁଟିରେ ଅଛନ୍ତି, ଆମେ ତାଙ୍କୁ ବିଦ୍ୟାଳୟରୁ ଗୋଟିଏ ମାଟି ଛୁଟି ପ୍ରଦାନ କରୁଛୁ। ଶ୍ରୀମତୀ ଭବା। ଆମେ ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବର୍ଷକ ମାନର ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା ପରେ ଏକ ବେଷ୍ଟ ପ୍ରାଇଜ୍ ନାମ Parida, best teacher of the year। ସମସ୍ତ ଶିକ୍ଷକ ଏବଂ ଆମର ଅତିଥିମାନଙ୍କର କରକମଳଟିକୁ ବା ପୁରସ୍କାରଟିକୁ। ଏହାପରେ ପରେ ମୁଁ ସୁଶ୍ରୀ ଅନିତା ଜେନା। ଏହାପରେ ପରେ ମୁଁ ଆଶ୍ଚର୍ଯ୍ୟ ହେବେ, ଏଇ ବିଦ୍ୟାଳୟ କୌଣସି ଛାତ୍ରଛାତ୍ରୀଙ୍କର ପେମେଣ୍ଟରେ ଅବହେଳା ହେଲେ ମଧ୍ୟ କୌଣସି ଟିଚରଙ୍କର ପାରିଶ୍ରମିକ। ଏହାପରେ ପରେ ମୁଁ ନାମ ଘୋଷଣା କରୁଛି best student of the year, Tejaswini Swain. Tejaswini Swain, best student of the year। ଏହାପରେ ପରେ ସମୟରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ କହିଲେ କି ଆମେ ଯେଉଁ ପାରିଶ୍ରମିକ ସ୍କୁଲରୁ ମିଳୁଛି, ତେଣୁକରି ଆମେ ସେ ପାରିଶ୍ରମିକ ଯେଉଁଥିରେ ଆମ ବିଦ୍ୟାଳୟର ଖାଲି ଶିକ୍ଷାଦାନରେ ଭାଗ ନେଉଛନ୍ତି ତାହା ନୁହେଁ, ତତ୍ସହିତ ସେମାନଙ୍କର ଆପଣଙ୍କୁ ଶିକ୍ଷାଦାନ ପ୍ରଦାନ କରିବାର ଅଧିକାର ଜାହିର କରିପାରିଛି, ସେ କେହି ନୁହନ୍ତି, ମିଷ୍ଟର ଶଙ୍କର ପରିଡ଼ା। ରୋଜାରିଆ ମହାରଣା, ଆଦ୍ୟାସନା ଜେନା, ଶ୍ରଦ୍ଧାଞ୍ଜଳି ଭୋଇ। ଆୟାଂଶ ପଶ୍ଚିମ କବାଟ, ଶ୍ରିୟା ପ୍ରଧାନ।
ନିଜର ପ୍ରାଣ ତ୍ୟାଗ କରୁଛି। ଅଥଚ ଏମିତି ବି ଲୋକ ଅଛନ୍ତି, ଆପଣମାନେ ପଢିଥିବେ ସେ ବାଙ୍ଗାଲୋରର ଡକ୍ଟର।
ସମସ୍ତଙ୍କୁ ଅନୁରୋଧ, ଯେମିତି ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଠାରୁ ପୁରସ୍କାର ସୁନିଶ୍ଚିତ କରିବା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ସମସ୍ତେ ପୁରସ୍କାରକୁ ସୁନିଶ୍ଚିତ କରାଇବା।
ଗୁରୁ ବିଷ୍ଣୁ।
ପଚାର।
ଆଜ୍ଞା, ଆଜି ଯୋଉ ବିନାୟକ
ଦେଖନ୍ତୁ, ବିନାୟକ ଶିକ୍ଷା ମନ୍ଦିର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏ ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁକା ବହୁତ ଗୁରୁ ଦାୟିତ୍ୱ ସେମାନେ ନେଇଛନ୍ତି। ଏଠି କମ୍ ବେତନରେ ଷ୍ଟାଫ୍ ମାନେ, ବିଶେଷ କରି ଝିଅମାନେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିକିରି ସୁଦ୍ଧା ବିନା ବେତନରେ ବି ପାଠ ପଢ଼ୁଛନ୍ତି, ଶୁଣି ଖୁସି ଲାଗିଲା। କରୋନା କାଳରେ ବି ହାତରୁ ପଇସା ଦେଇକି ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଇଏ ଛୋଟିଆ କଥା ନୁହଁ, ଇଏ ବହୁତ ବଡ଼ କଥା, ଏ ହୃଦୟ ଭିତରର କଥା। ଏଇ ଅନୁଷ୍ଠାନ ଗଢ଼ା ହେବାରେ ଯାହାର ବି ଦାୟିତ୍ୱ ରହିଛି, ଯିଏ ବି ଜମି ଯୋଗେଇଛନ୍ତି, ତାଙ୍କୁ ତ ମୁଁ କୋଟି କୋଟି ପ୍ରଣାମ କରିବି। ଆଜିକାଲି କମର୍ସିଆଲ ଯୁଗରେ ଶିକ୍ଷା ଅନୁଷ୍ଠାନ କରିବା ପାଇଁ ଜମି ଦାନ କରିଦେଉଛନ୍ତି, ସେଭଳି ମହାନ ବ୍ୟକ୍ତିଙ୍କୁ ମୁଁ ବହୁତ ହୃଦୟ ସହକାରେ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏକୁ ଚଳାଉଛନ୍ତି, ପରିଚାଳନା କମିଟି ଯେଉଁମାନେ ଅଛନ୍ତି ସବୁ, ସେମାନେ ଏତେ ମହତ୍ ଉଦ୍ଦେଶ୍ୟ ରଖି କରୁଛନ୍ତି, ଏ ଛୋଟିଆ କଥା ନୁହଁ। ଷ୍ଟାଫ୍ ଭଲ, ପରିଚାଳନା କମିଟି ବହୁତ ଭଲ, ଆଉ ପିଲାମାନଙ୍କୁ ଗାର୍ଡ଼ିଆନ୍ ବି ବହୁତ ଭଲ। ଏ ଅଞ୍ଚଳଟା ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଏଠି ମଣିଷ ତିଆରି କାରଖାନା କରିଦେଇଛନ୍ତି। ଏ କାରଖାନାରେ ଯେଉଁମାନେ ତିଆରି ହେଇକି ବାହାରିବେ, ସେ ନିଶ୍ଚିନ୍ତ ଭଲ ମଣିଷ ହେବେ, ଦେଖିବେ।
ବିଜୟ।
ମୋ ନାଁ ନିରଞ୍ଜନ ପରିଡ଼ା। ମୁଁ ଏ ବିଦ୍ୟାଳୟର ଜଣେ ଟ୍ରଷ୍ଟି ମେମ୍ବର। ଆଜି ଆମେ ଏ ବିଦ୍ୟାଳୟ ମହା ଆଡ଼ମ୍ବରରେ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛୁ। ବିଦ୍ୟାଳୟକୁ ଅଦ୍ୟାବଧି 9 ବର୍ଷ ପୁରି 10 ବର୍ଷ ଚାଲିଛି।
ଆପଣ ଟ୍ରଷ୍ଟି ହିସାବରେ କହିଲେ, ଆମେ ଶୁଣିଥିଲୁ ଆପଣଙ୍କର ଇଏ ତ ସ୍କୁଲ ପ୍ରତି ଅବଦାନ କ'ଣ ରହିଛି, ମାନେ କିଭଳି?
ସ୍କୁଲ ପ୍ରତି ଆମର ଅବଦାନ ଏଇଆ ଯେ ସରକାରଙ୍କର ଅନେକ ଯୋଜନା ଅଛି ଯାହା ଆମେ ବୁଝିପାରୁନୁ। ମୋର ସମସ୍ତ ଅଭିଭାବକମାନଙ୍କୁ ନିବେଦନ, ଆମେ ସମସ୍ତ ଗାର୍ଡ଼ିଆନ୍ ଏବଂ ଅଭିଭାବକମାନଙ୍କୁ ଜଣାଉଛୁ, ସରକାରଙ୍କର ଯେଉଁ ସ୍କିମ୍ ରହିଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍, ତାକୁ ଲାଭ ଉଠାନ୍ତୁ।
ଯେପରିକି ନବୋଦୟ ହେଲା, ପଠାଣି ସାମନ୍ତ ହେଲା, ଆଦର୍ଶ ବିଦ୍ୟାଳୟ ହେଲା, ଆରଟିଇ ପାରଦର୍ଶିତା ପୋର୍ଟାଲରେ ଏଭଳି ବ୍ୟବସ୍ଥା ରହିଛି, ପ୍ରତ୍ୟେକ ପ୍ରାଇଭେଟ୍ ଅନୁଷ୍ଠାନରେ 25% ଛାତ୍ରଛାତ୍ରୀମାନେ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ଯେଉଁ ଏଇ ବିଦ୍ୟାଳୟ ମଧ୍ୟ ସେ ପ୍ରକାର ଏକ ସୁବିଧା ଦେଉଛି, ଯେଉଁଥିରେ ଆମର କୁନାଲ ପାଇକରାୟ ବୋଲି ଛାତ୍ରଟିଏ ଜଣେ ପାଠ ପଢ଼ୁଛନ୍ତି। ଆମେ ଏଇ ବର୍ଷ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ବ୍ୟବସ୍ଥାରେ ପାଠ ପଢ଼ାଇ ପାରିବୁ। ତା ପାଇଁକା ପୋର୍ଟାଲ ମଧ୍ୟ ଖୋଲା ଅଛି। ଆପଣ ଚାହିଁଲେ ଆରଟିଇ ପାରଦର୍ଶିତା ପୋର୍ଟାଲ ବୋଲି ସେ ପୋର୍ଟାଲରୁ ମଧ୍ୟ ସର୍ଚ୍ଚ କରିକିରି ଏ ପ୍ରକାର ଲାଭ ଉଠାଇ ପାରିବେ। ତେଣୁକରି ମୋ ସମସ୍ତ ଅଭିଭାବକମାନଙ୍କୁ ଆଜି ଅଷ୍ଟମ ବାର୍ଷିକ ଉତ୍ସବର ନିବେଦନ। ବର୍ଷ ଆରମ୍ଭ ହେଉଛି, ଯେଉଁ ଗୋଟେ ନୂଆ ଶିକ୍ଷାବର୍ଷ ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ ହୁଏ, ଏବେ ମାର୍ଚ୍ଚ ମାସ। ଏଇ ମାର୍ଚ୍ଚ ମାସରୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣଙ୍କ ପିଲାଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ମୁକ୍ତ ଦେୟ, ଅର୍ଥାତ୍ କୌଣସି ପଇସା ନ ଦେଇକରି ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇ, ସରକାରୀ ସ୍କୁଲରେ ପଢ଼ାଇ ପାରିବେ। ତେଣୁ ମୁଁ ସମସ୍ତଙ୍କୁ, ଏ ମିଡ଼ିଆ ବନ୍ଧୁମାନଙ୍କୁ ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି ଯେ ଆପଣମାନେ ସହଯୋଗ କରନ୍ତୁ ଏବଂ ଏହି ପ୍ରକାର ବ୍ୟବସ୍ଥାର ଲାଭ ଉଠାନ୍ତୁ। ତେଣୁକରି ମୋ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବେସରକାରୀ ସ୍କୁଲରେ ପଢ଼େଇ ପାରିବେ?
ବେସରକାରୀ ସ୍କୁଲରେ ପଢ଼ାଇ ପାରିବେ। ଯଦି ମୋର କୌଣସି କହିବାରେ ତ୍ରୁଟି ଥାଏ, ମାର୍ଜନା କରୁଛି। ସେଇଟା ହେଉଛି କି ବେସରକାରୀ ସ୍କୁଲରେ ଛୁଆମାନେ ମାଗଣାରେ ପଢ଼ିପାରିବେ। ସରକାରୀ ସ୍କୁଲରେ ଯେମିତି ମାଗଣାରେ ପଢ଼ୁଛନ୍ତି, ବେସରକାରୀ ସ୍କୁଲରେ ମଧ୍ୟ ମାଗଣାରେ ପଢ଼ିପାରିବେ। ତେଣୁକରି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହି ବାର୍ତ୍ତାକୁ ଏତେ ପ୍ରଚାର ପ୍ରସାର କରନ୍ତୁ, ଯେମିତି ସମସ୍ତ ଜନସାଧାରଣ ଏହାର ଲାଭ ଉଠାଇ ପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।